ଘର ଏଇଟା। କେତେ ଏଇଟା ସେଠି ଏଇ ପତ୍ର ଆରେ ସବୁ ସେଇ। ଫ୍ରେଣ୍ଡସ୍, ଏବେ ଆମେ ଆସି ଘରେ ପହଞ୍ଚିଗଲେ। ରାସ୍ତାରେ କି ବର୍ଷା! ଆସିବ କେମିତି ସିଏ? ଏବେ ଭାଙ୍ଗିଦେବ ତ ଏ ମା। Hey everyone, good morning, welcome back to my YouTube channel. So friends, ଆଜି ହେଉଛି ମା ଦୁର୍ଗାଙ୍କର ମହାଅଷ୍ଟମୀ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଅନେକ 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 ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ତ ଆପଣମାନେ ଦେଖିପାରୁଥିବେ, ଆମେ ଦୁଇ ଜଣ ରେଡ଼ି ହେଇସାରିଲୁଣି ଯିବା ପାଇଁ ପୂଜା କରିବା ପାଇଁ ଡାଡ଼ିଙ୍କ ସହିତ। ସକାଳୁ ସକାଳୁ ଆମେ ପୁରା ଗାଧେଇ ପାଧେଇ ପୁରା ରେଡ଼ି। ଟାଇମ୍ ହେଇଛି 6ଟା, 6ଟା 15। ଆମେ ପୁରା ରେଡ଼ି ଏବେ। ତ ଆମେ ଏବେ ଯିବା ଆକ୍ଚୁଆଲି ମତିଗଞ୍ଜ, ମତିଗଞ୍ଜର ରାଜା ଘର। ସେଇଠି ଆମର ଡଲା ଲାଗେ, ପ୍ରତିବର୍ଷ ସେଇଠି ଲାଗେ। ମାନେ ଆମ ଘର ସାଇଡ଼୍ରେ ବି ପୂଜା ହେଉଛି, କିନ୍ତୁ ଆମର ମାନେ ଅଛି କିଛି, ମାନେ ଯେମିତି କୁହନ୍ତି ରିବାଜ, ତ ସେଇ ଟାଇପ୍ର କି ଆମର ସେଇଠି ହିଁ ଡଲା ଲାଗେ ସବୁ ବର୍ଷ। ତ ଆଜି ବି ଯିବା, ଆମେ ସମସ୍ତେ ଯିବା। ଆମେ ତ ରେଡ଼ି ହେଇସାରିଲେଣି, ଡାଡ଼ି ବି ରେଡ଼ି ହେଇସାରିଲେଣି। ଡାଡ଼ି ସେପଟେ ଗାଡ଼ି କାଟୁଛନ୍ତି। ତ ତାପରେ ଆମେ ଯିବା।
ତ ଏବେ ଆମେ ଆସିଛୁ ମିଠା ଦୋକାନ। ତ ମିଠାଟା ଟିକେ କିଣୁଛନ୍ତି, କିଣି ସାରିଲା ପରେ ଯିବା।
ଦେଖନ୍ତୁ, ଏଠି ରାଜା ଘର ଏଇଟା। କେତେ ଏଇଟା ସେଠି ଏଇ ପତ୍ର ଆରେ ସବୁ ସେଇ।
ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଆସିକି। ତ ଏବେ ଚାଲନ୍ତୁ ଭିତରକୁ ଯିବା, ତାପରେ ପୂଜା କରିବା। ବହୁତ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ପ୍ୟାଲେସଟା ଦେଖନ୍ତୁ, ମୁଁ ୟା କଥା ହିଁ କହୁଥିଲି। ତ ସେପଟେ ତ ପୂଜା ଚାଲିଛି, ମୁଁ ଏପଟେ ବୁଲୁଛି। ପୂଜା ସରୁ, ତାପରେ ଡଲା ନେଇକି ଯିବା ଘରକୁ।
ତ ଏବେ ଆମର ପୂଜା ସାରିକି ଏବେ ଘରକୁ ଯାଉଛେ। ମତେ ଭୋକ ଲାଗିଲାଣି, ତୋତେ ଲାଗିଲାଣି ନା? ମତେ ବି ଲାଗିଲାଣି। ଲାଗିନି? ହଁ ମାରିଦେଇକି ନା ମାରିଦଉଛି।
ଭୋକ ଲାଗିଲାଣି।
ତ ଫ୍ରେଣ୍ଡସ୍, ପୂଜା କରିକି ଆସି ସାରିଲା ପରେ ପୁଣି ମୁଁ ଏବେ ବାହାରି ସାରିଲିଣି ଯିବା ପାଇଁ ନୀଳଗିରି। ନୀଳଗିରି ମାନେ ଭାଉଜଙ୍କ ଘରକୁ ଯିବି ମାଉସୀଙ୍କୁ ଆଣିବା ପାଇଁ, ମାନେ ଭାଉଜଙ୍କ ମା। ତାଙ୍କର ଆକ୍ଚୁଆଲି ଆସିବାର ଥିଲା ପୂଜାରେ। ଭାଇ ଆକ୍ଚୁଆଲି ଯିବାର ଥିଲା ତାଙ୍କୁ ଆଣିବା ପାଇଁ, କିନ୍ତୁ ଭାଇର ଅର୍ଜେଣ୍ଟ କାମ ପଡ଼ିଗଲା, ସେଥିପାଇଁ ଡାଡ଼ି ଯିବେ। ଆଉ ଡାଡ଼ି ଯେହେତୁ ଯାଉଛନ୍ତି, ତ ମୋତେ କହିଲେ କି ତୁ ବି ଚାଲ। ଆଉ ଭାଉଜ ବି ଫୋର୍ସ କରୁଛନ୍ତି କି ଯାଅ, ତମର ବି ବୁଲାବୁଲି ହେଇଯିବ, ମୋର ବି ହେଇଯିବ ବୁଲାବୁଲି। ତ ଡାଡ଼ି ବାହାରେ ଛିଡ଼ା ହେଇକି ମାନେ ଗାଡ଼ି କାଢ଼ିକି ହର୍ନ ମାରୁଛନ୍ତି। ମୁଁ କହିଲି କି ଟିକେ ରୁହ, ଭିଡ଼ିଓଟା ବନେଇ ଦେଇକି। ତ ଚାଲନ୍ତୁ, ବାସ୍ ଏବେ ବାହାରିବା।
ତ ଫ୍ରେଣ୍ଡସ୍, ଏ ରାସ୍ତାରେ ଗଲା ଯେତେଟା ବି ମେଢ଼ ପଡ଼ିବ, ଚାଲନ୍ତୁ ସବୁ ଗଣି ଗଣିକି ଯିବା। ଏଇଟା 2 ନମ୍ବର ମେଢ଼। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ନୀଳଗିରିରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ନୀଳଗିରିର ଦୁର୍ଗା ମେଢ଼। ଚାଲନ୍ତୁ ଯିବା ଭିତରକୁ। ଆଉ ସାମ୍ନାରେ ମଉସା ଚାଲିଛନ୍ତି, ଭାଉଜଙ୍କ ବାପା।
ପଳା ଭିତରକୁ ପଳା, ପୁରା ଭିତରକୁ ପଳା ଯାଇକି।
ଏତେ ଭିଡ଼ ଯେ ନେଟ୍ଟା ଖାଉନି।
ଏବେ ସାମ୍ନାରେ ଦେଖିପାରୁଥିବେ ନୀଳଗିରି ଜଗନ୍ନାଥ ମନ୍ଦିର।
ତ ଏବେ ଆମେ ଭାଉଜଙ୍କ ଗାଁରେ ଏଣ୍ଟ୍ରି କରିସାରିଛୁ। ଆଉ ଦେଖନ୍ତୁ, ଭାଉଜଙ୍କ ଗାଁର ଭିଉଟା ଦେଖନ୍ତୁ, ଭିଉ ପୁରା ମସ୍ତ, ଖାଲି ପାହାଡ଼ ଆଉ ଜଙ୍ଗଲ। ପାହାଡ଼ଟା। ଫ୍ରେଣ୍ଡସ୍, ଭାଉଜଙ୍କ ଘରେ ପହଞ୍ଚିବାକୁ ଆଉ ଅଳ୍ପ ବାଟ ଅଛି, କିନ୍ତୁ ବର୍ଷା ପକେଇଲାଣି, ଓଦା ହେଇଯିବା ବୋଧେ। ନା ପହଞ୍ଚିଯିବା, ବର୍ଷା ପକେଇଲାଣି।
ତ ଆମେ ଫାଇନାଲି ଆସିକି ପହଞ୍ଚିଗଲେ ଭାଉଜଙ୍କ ଘରେ, କିନ୍ତୁ
ତାଙ୍କ ଗେଟ୍ ଚାବି ପଡ଼ିଛି। ମା, ଷେଣ୍ଢ ଅଛି ତା ଭିତରେ। ଏଟା କାହା ଷେଣ୍ଢ? ଏଟା ଚାବି ପଡ଼ିଛି, ସେ ଆସିବ କେମିତି? ମାଲୋ ମା, ସେ ତାକୁ ସେ ରଖିଦେଇକି ଭିତରେ ପଳେଇଛନ୍ତି ନା?
ନା, ହେବାଟା ଆଇଲା।
ଆସିବ କେମିତି ସିଏ ଏବେ? ଭାଙ୍ଗିଦବ ତ। ଏ ମା, ମାଉସୀ କହିବେ ଆମେ ଭାଙ୍ଗି ଦେଇଛେ। ଗାଡ଼ିଟା ଏଇଠି ସାଇଡ୍ ଚାବି ପଡ଼ିଛି, ମାଉସୀ ନାହାନ୍ତି, ଆମେ କ'ଣ କରିବା? ମାଉସୀ ଆସିଗଲେଣି। ମାଉସୀ ସେପଟେ ରେଡ଼ି ହେଉଛନ୍ତି, ମୁଁ ଏପଟେ ତାଙ୍କ ବାଡ଼ି ବୁଲୁଛି। ପୋଖରୀ ନା, ଏଇଟା ଗଡ଼ିଆ। ଆଉ ପୋଖରୀ କହୁଛ ଯେ। ଗାଡ଼ି ଏଠି ୱେଟ୍ କରିଛନ୍ତି। ତାଙ୍କର କେତେ ଗଛ ସବୁ, ଲେମ୍ବୁ ଗଛ, ପପିଆ ଗଛ, ଆମ୍ବ ଗଛ, ପିଜୁଳି ଗଛ, ବାଇଗଣ ଗଛ, ସବୁ ଚାଷ। କେତେ ପୋଇ ମାତିଛି। ମାଉସୀ ସେପଟେ ରେଡ଼ି ହେଉଛନ୍ତି। ତାଙ୍କର ଏଠି କୁକୁଡ଼ା ଫାର୍ମ। ବୁଗାଲାଣି ଏପଟେ ସାରା ତାଙ୍କର ପୁରା ସବୁ ବାଡ଼ି, ତାଙ୍କର ବହୁତ ବଡ଼ ବାଡ଼ି। ଆଉ ଚାଷ ବି ସବୁ ହେଇଛି କ'ଣ। ମାଉସୀ ଆସିଗଲେ।
ସେ କୁକୁଡ଼ାଟା ରହିଲା ଯେ।
ଚାଲ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ଘରେ ପହଞ୍ଚିଗଲେ। ରାସ୍ତାରେ କି ବର୍ଷା! ଆମେ ସେଠି ୱେଟ୍ କରି କରି ଫାଇନାଲି ଆମେ ଆସି ଘରେ ପହଞ୍ଚିଲେ। 3ଟା ବାଜିଲାଣି, ଆମେ ଆସିକି ଏବେ ଘରେ ପହଞ୍ଚିଲେ। ତ ମୋତେ ଭାରି ଜୋରେ ଭୋକ କଲାଣି, ମୁଁ ଯାଉଛି ଆଗେ ଖାଇବି, ତାପରେ ମୁଁ କଥା ହେଉଛି। Hey everyone, good morning. Welcome back to my କୋ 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 ର ର ର ହସ ମାଡୁଛି। ଟିକେ ଏ ରଖ ପାଇଁ ସେଠି ମଲି ମାସି ଚାଲିଛନ୍ତି। ତ ମୁଁ ଆଜି ମୋ ନୂଆ ଡ୍ରେସ୍ ପିନ୍ଧିଛି, କେମିତି ଲାଗ?
ଆଟେ ଆଟେ, ଘୁର ଘୁର ଘୁର। ହଁ, ପରି ଦେଖାଉଛ।
ଦେଖ ଦେଖ।